କଂଗ୍ରେସରେ କ'ଣ ଚାଲିଛି ତାହା ସାଧାରଣ ଲୋକ ବୁଝିବା ତ ଦୂରର କଥା, ଖୋଦ୍ କଂଗ୍ରେସ କର୍ମୀ ଓ ନେତାମାନେ ମଧ୍ୟ ବୁଝିପାରୁନାହାନ୍ତି। ଗତ 2 ବର୍ଷ ଭିତରେ 3 ଜଣ ପ୍ରଭାରୀଙ୍କ ପରିବର୍ତ୍ତନ ଓଡ଼ିଶା କଂଗ୍ରେସର ରଣନୀତି ବା ରାଜନୀତି କେଉଁ ମୋଡ଼ ନେଉଛି ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ଚେଲା କୁମାର ଏବଂ ପରବର୍ତ୍ତୀ ସମୟରେ ଅଜୟ କୁମାର ଲଲୁ, ଆଉ ଏବେ ଲାଲଜୀ ଦେଶାଇ। ଏଇ 3 ଜଣଙ୍କ ଭୂମିକାକୁ ନେଇ ଏବେ ପୁରା ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି। କାହିଁକି ନା ଏ ଚେଲା କୁମାର ଯେତେବେଳେ ଓଡ଼ିଶା ପ୍ରଭାରୀ ଭାବରେ ନିଯୁକ୍ତ ହେଲେ, ବହୁତ ଭଲ ପରଫର୍ମାନ୍ସ କରୁଥିବା କଥା ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ସମୟରେ ଓଡ଼ିଶାର ପ୍ରଭାରୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ହଠାତ୍ ପରିବର୍ତ୍ତନ କରିଦିଆଗଲା ଏବଂ ଅଜୟ କୁମାର ଲଲୁଙ୍କୁ ତାଙ୍କ ଜାଗାରେ ଅଣାଯାଇଥିଲା। ଏବଂ ଅଜୟ କୁମାର ଲଲୁ ଯେତେବେଳେ ଆସିଲେ, ସେତେବେଳେ ପିସି ସଭାପତି ଭାବରେ ଭକ୍ତ ଦାସଙ୍କୁ ମଧ୍ୟ ନିଯୁକ୍ତି ମିଳିଥିଲା। ତ ଗୋଟିଏ ସମୟରେ ଭକ୍ତଚରଣ ଦାସ ଏବଂ ଅଜୟ କୁମାର ଲଲୁ ଉଭୟ କାମ କରୁଥିଲେ। ତେଣୁ କୁହାଯାଉଥିଲା ଯେ ଭକ୍ତ ଏବଂ ଲଲୁଙ୍କ ସମ୍ପର୍କ ଖୁବ୍ ଭଲ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯିବ, ଓଡ଼ିଶାରେ କଂଗ୍ରେସର ଦବଦବା ବୃଦ୍ଧି ହେବ ବା ପୂର୍ବରୁ ଯେଉଁ ହୃତ ଗୌରବ କଥା କୁହାଯାଉଛି କଂଗ୍ରେସର, ତାହା ଫେରି ପାଇବ। କିନ୍ତୁ 2 ବର୍ଷ ଭିତରେ ହଠାତ୍ ଅଜୟ କୁମାର ଲଲୁଙ୍କୁ ପରିବର୍ତ୍ତନ କରିଦିଆଗଲା ଏବଂ ତାଙ୍କ ଜାଗାରେ ଲାଲଜୀ ଦେଶାଇଙ୍କୁ ଦିଲ୍ଲୀ ଦରବାରରୁ କଂଗ୍ରେସର ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଗଲା। ତେବେ ଲାଲଜୀ ଦେଶାଇଙ୍କୁ ଦାୟିତ୍ୱ ଦେବାର କିଛି ପ୍ରମୁଖ କାରଣ ବା କିଛି ପ୍ରମୁଖ ଚର୍ଚ୍ଚା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହୁଁଛୁ। ଲାଲଜୀ ଦେଶାଇ ହେଉଛନ୍ତି ସେବା ଦଳର ଜଣେ ଦୃଢ଼ ସଂଗଠକ। ଦଳର ଅନୁଶାସନ, ସାଙ୍ଗଠନିକ ଦକ୍ଷତା ଏସବୁକୁ ନେଇ ସେ ବେଶ ସୁଦୃଢ଼ ଏବଂ ସଶକ୍ତ ବୋଲି କୁହାଯାଏ। କାହିଁକିନା ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ପଦଯାତ୍ରା ଥିଲା, ସେଥିରେ ଲାଲଜୀ ଦେଶାଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଲୋକଙ୍କ ସହିତ ଇଣ୍ଟରକନେକ୍ଟ ହେବା ଏବଂ ଯେଉଁ ବିଶେଷ କରି କୁହାଯାଉଛି ଯେଉଁ ଗୋଷ୍ଠୀଗତ ଗୋଷ୍ଠୀ କନ୍ଦଳ, ଏସବୁକୁ ଭାଙ୍ଗିବାରେ ଲାଲଜୀ ଦେଶାଇଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ। ତେଣୁ ଯେଉଁ ଆଶଙ୍କା ପ୍ରକାଶ କରାଯାଉଛି ଯେ ଓଡ଼ିଶା କଂଗ୍ରେସରେ ଅନେକ ଗୋଷ୍ଠୀ ଅଛନ୍ତି, ଅନେକ ଗୋଷ୍ଠୀ ଭିନ୍ନ ଭିନ୍ନ କାମ କରୁଛନ୍ତି, ଭିନ୍ନ ଭିନ୍ନ ଚର୍ଚ୍ଚା କରୁଛନ୍ତି, ତେଣୁ ଏସବୁ ଗୋଷ୍ଠୀ ବିବାଦର ଗୋଟେ ଅନ୍ତ କରିବା ପାଇଁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏଭଳି ନିଷ୍ପତ୍ତି ନେଇଛନ୍ତି କି? ଲାଲଜୀ ଦେଶାଇଙ୍କୁ ଏଠି ଅବସ୍ଥାପିତ କରିବାର କାରଣ ଗୋଷ୍ଠୀ କନ୍ଦଳ କି? ଏବେ ଏଭଳି ଏକ ଚର୍ଚ୍ଚା ପୁରା ରାଜନୈତିକ ମହଲରେ ଜୋର ଧରିଛି। ଆଉ ଏକ ଚର୍ଚ୍ଚା ହେଉଛି ଯେ ଭକ୍ତ ଦାସଙ୍କର ଏବଂ ଅଜୟ କୁମାର ଲଲୁଙ୍କର ବହୁତ ଭଲ ସମ୍ପର୍କ ଥିଲା। ତେଣୁ ଭକ୍ତ ଦାସ ମଧ୍ୟ ଅଜୟ କୁମାର ଲଲୁ ଓଡ଼ିଶାର ପ୍ରଭାରୀ ହୁଅନ୍ତୁ ବୋଲି ଏନେଇ ମଧ୍ୟ ସିଏ ଦିଲ୍ଲୀ ଦରବାରରେ ଚାହୁଁଥିଲେ ବା ଦିଲ୍ଲୀ ଦରବାରରେ ଏନେଇ ମଧ୍ୟ ସିଏ ପ୍ରସ୍ତାବ ଦେଇଥିଲେ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଅଜୟ କୁମାର ଲଲୁଙ୍କୁ ଓଡ଼ିଶାର ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ତେବେ ଯଦି ଭଲ ସମ୍ପର୍କ ଥିଲା ଏବଂ ତାଙ୍କ ସୁପାରିଶ କ୍ରମେ ବା ତାଙ୍କର କୁହାଯାଉଛି ଯେ ଯେତେବେଳେ ଭକ୍ତ ଦାସ ଚାହୁଁଥିଲେ ଯେ ପ୍ରଭାରୀ ଅଜୟ କୁମାର ଲଲୁ ହୁଅନ୍ତୁ, ତେବେ 2 ବର୍ଷ ଭିତରେ ଏମିତି କ'ଣ ହେଲା ଯେଉଁଥିପାଇଁ ଅଜୟ କୁମାର ଲଲୁଙ୍କୁ ପରିବର୍ତ୍ତନ କରି ଲାଲଜୀ ଦେଶାଇଙ୍କୁ ଆଣିବାକୁ ପଡ଼ିଲା? କାହିଁକିନା ଦେଖନ୍ତୁ, ଯେଉଁ ଆମେ ଯଦି ଯେଉଁ ଜାତୀୟ ଦଳ ଯେଉଁ ରହିଛି ଓଡ଼ିଶାରେ, ଜାତୀୟ ଦଳ କଥା ଯଦି ଆମେ ଦେଖିବା, ତେବେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରଭାରୀ ଥିଲେ ସେ ଏପର୍ଯ୍ୟନ୍ତ ପ୍ରଭାରୀ ମଧ୍ୟ ଅଛନ୍ତି। ଏବଂ ପ୍ରତ୍ୟେକ ଆମେ ଯଦି ଅନ୍ୟ ଯେଉଁ ଯେଉଁ ଜାଗାରେ କଂଗ୍ରେସର ସଂଗଠନ ସୁଦୃଢ଼ ରହିଛି ବା କଂଗ୍ରେସର ଭଲ ସ୍ଥିତି ରହିଛି, ଆମେ ଯଦି ସେଠି ଦେଖିବା, ତେବେ ସେଠି ମଧ୍ୟ ପ୍ରଭାରୀମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ରୁହନ୍ତି ଏବଂ ଯେଉଁ ଜାଗାରେ ଭଲ ସ୍ଥିତି ନାହିଁ ସେଠି ମଧ୍ୟ ପ୍ରଭାରୀ ଦୀର୍ଘ ଦିନ ପର୍ଯ୍ୟନ୍ତ ରହୁଛନ୍ତି। କିନ୍ତୁ ଓଡ଼ିଶା ପ୍ରଦେଶ କଂଗ୍ରେସରେ ପ୍ରଭାରୀ ବାରମ୍ବାର ପରିବର୍ତ୍ତନ ହେବାର କାରଣ କ'ଣ ବା ଏହା ପଛରେ କ'ଣ ରହସ୍ୟ ରହିଛି, ତାକୁ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ମଧ୍ୟ ପ୍ରଶ୍ନ କଲେଣି ଯେ ସାଧାରଣରେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି ସେମାନେ ବର୍ତ୍ତମାନ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ କାହିଁକି ବାରମ୍ବାର ଏଭଳି ପରିବର୍ତ୍ତନ କରାଯାଉଛି। ଆଉ ଗୋଟେ ସବୁଠାରୁ ବଡ଼ କଥା କୁହାଯାଉଛି ଯେ କଂଗ୍ରେସ ଗୋଟେ ଡ୍ରଇଂ ରୁମ୍ ପାର୍ଟି ବୋଲି ଲୋକମାନେ ବିବେଚନା କରିବା ଆରମ୍ଭ କରିଥିଲେ ବା ତୃଣମୂଳ ସ୍ତରରେ ଥିବା ସାଧାରଣ କର୍ମୀ ଓ ଜିଲ୍ଲା ସ୍ତରରେ କାମ କରୁଥିବା ଲୋକମାନେ କହିଥିଲେ। ପୂର୍ବରୁ ଯେଉଁ ଅଜୟ କୁମାର ଲଲୁଙ୍କ କଥା କୁହନ୍ତୁ, ଚେଲା କୁମାରଙ୍କ କଥା କୁହନ୍ତୁ, ଏମାନେ ଓଡ଼ିଶା ପ୍ରଭାରୀ ଭାବରେ ନିଯୁକ୍ତ ପାଇଥିଲେ ସତ, କିନ୍ତୁ କେବଳ ଭୁବନେଶ୍ୱରରେ ଆସି କଂଗ୍ରେସ ଭବନରେ ବୈଠକ କରିବା ବ୍ୟତୀତ ଜିଲ୍ଲାକୁ ଯାଉନଥିଲେ ବା ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁନଥିଲେ ବା ଦିଲ୍ଲୀ ଦରବାରର ନିଷ୍ପତ୍ତିକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ କେଉଁଠି ନା କେଉଁଠି ଅସୁବିଧା ହେଉଥିଲା। ତେଣୁ କଂଗ୍ରେସକୁ ଯେଉଁ ଡ୍ରଇଂ ରୁମ୍ ପାର୍ଟି ବୋଲି କୁହାଯାଉଥିଲା ବା ଏଭଳି ଏକ ଆକ୍ଷେପ ଦିଆଯାଉଥିଲା, ତେଣୁ ଏହାକୁ ଦୂର କରିବା ପାଇଁ ଯେହେତୁ ଲାଲଜୀ ଦେଶାଇ ଜଣେ ତୃଣମୂଳ ସ୍ତରର ନେତା, ଏବଂ ଗୁଜୁରାଟର ସିଏ ଆସିଛନ୍ତି। ସାମାଜିକ କର୍ମୀ ଭାବରେ ପ୍ରଥମେ ତାଙ୍କର ବହୁତ ଖ୍ୟାତି ରହିଛି ଏବଂ ତାଙ୍କ ଖ୍ୟାତିକୁ ଲକ୍ଷ୍ୟ କରି ସେଥିପାଇଁ ତାଙ୍କୁ ଏଭଳି ଗୋଟେ ଦାୟିତ୍ୱ ଦିଆଯାଇଛି। ଏବଂ ଏ ଦାୟିତ୍ୱ ନେବା ପରେ ସେ କେଉଁଠି ନା କେଉଁଠି ତୃଣମୂଳ ସ୍ତରକୁ ଯିବେ। କଂଗ୍ରେସ ଭବନରେ କେବଳ ଆଉ ବୈଠକ ହେବ ନାହିଁ ବା ଭୁବନେଶ୍ୱରରେ କେବଳ ବୈଠକ ହେବ ନାହିଁ, ତୃଣମୂଳ ସ୍ତରରେ ଯିବେ, ଲୋକଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରାଇବେ ଏବଂ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବେ, ସରକାରଙ୍କ ବିଫଳତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ, ଲୋକଙ୍କ ପାଖରେ କଂଗ୍ରେସକୁ ନେଇ ଗୋଟେ ବିଶ୍ୱାସ ଜନ୍ମାଇବେ। ଏଇଭଳି ଅନେକ କିଛି ପଜିଟିଭ କାରଣକୁ ନେଇ ବର୍ତ୍ତମାନ କୁହାଯାଉଛି ଯେ ଯେଉଁ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ଏମାନେ ଲାଲଜୀ ଦେଶାଇଙ୍କୁ ନିଯୁକ୍ତି କରିଛନ୍ତି। ପରଫର୍ମାନ୍ସ ନାହିଁ ତ ପଦବୀ ନାହିଁ, ଏଇ ଆଧାରରେ ବର୍ତ୍ତମାନ ନିଯୁକ୍ତି କରାଯାଇଥିବା କଥା ପୁରା ରାଜନୈତିକ ମହଲରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଲାଲଜୀ ଦେଶାଇ ଯେହେତୁ ସେବା ଦଳର ମୁଖ୍ୟ ଥିଲେ ବା ସଭାପତି ଭାବରେ ରହି ଅନେକ ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି, ତେଣୁ ତାଙ୍କ ଭିତରେ ଅନୁଶାସନର ଧାରାଟା ଖୁବ୍ ଶକ୍ତ। ଅନୁଶାସନକୁ ପାଳନ କରନ୍ତି ଏବଂ ଠିକ୍ ଭାବରେ ଦଳକୁ ପରିଚାଳନା କରିବାରେ ତାଙ୍କର ଗୋଟେ ନାଁ ମଧ୍ୟ ରହିଛି, ଖ୍ୟାତି ମଧ୍ୟ ରହିଛି। ତେଣୁ ଏସବୁ ଦୃଷ୍ଟିକୁ ଦେଖିଲେ କୋଉଠି ନା କୋଉଠି ଲାଲଜୀ ଦେଶାଇ ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସର ଦାୟିତ୍ୱ ନେଉଛନ୍ତି, ଏଠି ଯେଉଁ ବରିଷ୍ଠ ଏବଂ ଯେଉଁ ଯୁବବର୍ଗ ନେତୃବୃନ୍ଦଙ୍କ ଭିତରେ ଯେଉଁ ମନୋମାଳିନ୍ୟ ରହିଛି ବା ଗୋଷ୍ଠୀ କନ୍ଦଳ ରହିଛି, ଏହାକୁ ନେଇ ଯେଉଁ ବିଭିନ୍ନ ସମୟରେ ଖପ୍ପା ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଟିପ୍ପା ଟିପ୍ପଣୀ ଦେବାକୁ ପଛାଉନାହାନ୍ତି, ତେଣୁ ଏସବୁ ଦୃଷ୍ଟିରୁ ଲାଲଜୀ ଦେଶାଇ ହୁଏତ ସେ ଗୋଷ୍ଠୀ କନ୍ଦଳର ଅନ୍ତ କରିପାରନ୍ତି, ବରିଷ୍ଠ ଏବଂ ଯୁବକମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିପାରନ୍ତି, କଂଗ୍ରେସର ମତ ଗୋଟିଏ ବୋଲି ଆଗାମୀ ଦିନରେ ସିଏ ସ୍ପଷ୍ଟ କରିପାରନ୍ତି। ପଞ୍ଚାୟତ ନିର୍ବାଚନ କଥା କୁହାଯାଉଛି, ଯେହେତୁ ଆଉ ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନ ଅଛି, ସେଠି ସେମାନେ ସଂଗଠିତ ଭାବରେ ଲଢ଼ିପାରନ୍ତି, ଲୋକଙ୍କ ପାଖକୁ ଯାଇ ତାଙ୍କ ମୁଦ୍ଦାକୁ ରଖିପାରନ୍ତି। ତ ଏସବୁ ଦିଗକୁ ଦୃଷ୍ଟି ଦେଇ ଲାଲଜୀ ଦେଶାଇଙ୍କୁ ନିଯୁକ୍ତ କରିଥିବା କଥା କୁହାଯାଉଛି। ଏବଂ ଆଗାମୀ ଦିନରେ ବାସ୍ତବରେ ଲାଲଜୀ ଦେଶାଇଙ୍କ ନିଯୁକ୍ତି କଂଗ୍ରେସ ପାଇଁ କେତେ ଲାଭପ୍ରଦ ହେଉଛି ବା କଂଗ୍ରେସ ପାଇଁ କେତେ ଫଳପ୍ରଦ ହେଉଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ।